କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଙ୍ଘ ର କାର୍ଯ୍ୟକାରିଣୀ ବୈଠକ ଆନନ୍ଦପୁରସ୍ଥିତ କ୍ରିଷ୍ଣା ପ୍ୟାଲେସ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି।
ଆଜି ସନ୍ତୋଷ କୁମାର ଜେନା, ସଭାପତି, ଆନନ୍ଦପୁର ପ୍ରାଥମିକ ଶିକ୍ଷକ ଫେଡେରେସନ୍। ଯେ ଆଜି ହେଉଛି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆନନ୍ଦପୁର ବ୍ଲକରେ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଆମ ରାଜ୍ୟର ସମସ୍ତ ନେତୃମଣ୍ଡଳୀ ଏବଂ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ବ୍ଲକର ସଭାପତି, ସମ୍ପାଦକମାନେ ଯୋଗ ଦେଇଛନ୍ତି ଏବଂ ଆମର ଯେଉଁ ଯେଉଁ ସବୁ ବିଭିନ୍ନ ଦାବି ରହିଛି, ସେ ଦାବି ଗୁଡ଼ିକ କିପରି ହାସଲ କରିବୁ ଏବଂ ଆଉ କେମିତି କ'ଣ କ'ଣ ନୂଆ ଜିନିଷ ସବୁ ସଂଗଠନ ବାବଦରେ ହେଇପାରିବ, ସେଇ ବିଷୟରେ ଆଜି ଆଲୋଚନା ହେବ ଏବଂ ତାର ନିର୍ଯାସ ବାହାରିବ ଏବଂ ସମସ୍ତଙ୍କୁ ସେଇଥିପାଇଁ ଡାକି ଆମେ ତାର ଗୋଟେ ଆୟୋଜନ କରିଛୁ ଯେ ସମସ୍ତେ ଏକତ୍ରିତ ହୋଇ କେମିତି ଏଟାକୁ ସଫଳ କରିବୁ।
ମୁଁ ଶ୍ରୀ ମଦନମୋହନ ମୁଦୁଲି, ସମ୍ପାଦକ, ଆନନ୍ଦପୁର ପ୍ରାଥମିକ ଶିକ୍ଷକ ସଂଘ। ଆଜି ଜିଲ୍ଲା କାର୍ଯ୍ୟକାରିଣୀର ବୈଠକ ଏଠି ଅନୁଷ୍ଠିତ ହୋଇଯାଇଛି। ସେହି ବୈଠକରେ ଆମର ବିଭିନ୍ନ ରାଜ୍ୟର ବିଭିନ୍ନ ନେତୃମଣ୍ଡଳୀ ଏବଂ ଜିଲ୍ଲାର ନେତୃମଣ୍ଡଳୀ ଏ ଯେଉଁ ଆଜି ଉପସ୍ଥିତ ହୋଇଥିଲେ ଏବଂ ଆଜି ଏଇ ଯେଉଁ କାର୍ଯ୍ୟକାରିଣୀଟିକୁ ଆନନ୍ଦପୁର ବ୍ଲକ ଆୟୋଜନ କରିଥିଲା। ଆନନ୍ଦପୁର ବ୍ଲକ କେନ୍ଦୁଝର ଜିଲ୍ଲା ଭିତରେ ଗୋଟେ ଫୋକସ୍ ବ୍ଲକ। ତେଣୁ ସେ ବିଭିନ୍ନ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ ସେ ବେଶୀ ଚିନ୍ତା କରେ, ଚିନ୍ତନ କରେ। ସେଥିପାଇଁ ଆଜି ନେତୃମଣ୍ଡଳୀ ରାଜ୍ୟର ଏବଂ ଜିଲ୍ଲାର ଡାକି ଏଠି ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଏକ୍ସା 2014 ପରେ ଯେଉଁ ଶିକ୍ଷକମାନେ 4200 ଗ୍ରେଡ଼୍ ପେ ପାଇନାହାନ୍ତି, ଏଚ୍ଆର୍ର ରିଭାଇଜ୍ ହେଇନାହିଁ, MDM ପଇସାର ରିଭିଜନ୍ ହେଉନି, ଆହୁରି ଅନେକ ସମସ୍ୟା ଆଉ ମାନେ ବିଷୟରେ ଏଠି ଆଲୋଚନା ହେଇଯାଇଛି ଏବଂ ଆମର ନେତୃମଣ୍ଡଳୀମାନେ ତାଙ୍କର ସମସ୍ୟାର ସମାଧାନ କରିଛନ୍ତି। ସେହି ବିଷୟରେ ଆଜି ଆମର ଆନନ୍ଦପୁର ବ୍ଲକ ଆୟୋଜନ କରିଥିଲା।
ଏଥିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓ ରାଜ୍ୟ ନେତୃବୃନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷକ ସଂଘର ସମସ୍ୟା ଆଗାମୀ ଦିନରେ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ରାଜ୍ୟ ନେତୃମଣ୍ଡଳୀଙ୍କ ନିକଟରେ ଅନୁରୋଧ କରିଥିଲେ। ଏହି ଅବସରରେ ଶିକ୍ଷା ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। 2014 ମସିହା ପରେ ଅଧିକାଂଶ ଶିକ୍ଷକ 4200 ଗ୍ରେଡ୍ ପରେ ପାଇନାହାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବା ପାଇଁ ଆଲୋଚନା ହୋଇଛି।
ମୁଁ ହେଲି ଅମିୟ କୁମାର ଦାସ, ମହାସଚିବ, ପ୍ରାଥମିକ ଶିକ୍ଷକ ଫେଡେରେସନ୍ 5, ଖାରବେଳ ନଗର, ଭୁବନେଶ୍ୱର। ଆଜି କେନ୍ଦୁଝର ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଗଠନର ଜିଲ୍ଲା କାର୍ଯ୍ୟକାରିଣୀ କମିଟି ବୈଠକ ଅଛି, ଯେଉଁଥିରେ 12ଟି ବ୍ଲକର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଏ ଜିଲ୍ଲାରେ ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷକମାନଙ୍କର ଉନ୍ନତି କଳ୍ପେ କ'ଣ କରିହେବ, ସେ ବାବଦରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ଏ ଆଲୋଚନାରୁ ଯାହା ବାହାରିବ ତାକୁ କାର୍ଯ୍ୟକାରୀ କରିବାରେ ଏ ସଂଗଠନର ପ୍ରତ୍ୟେକ ବ୍ଲକର କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ଏବଂ ଶିକ୍ଷାୟତନରେ ଯେଉଁ ଯେଉଁ କାର୍ଯ୍ୟ ସବୁ ସରକାରଙ୍କ ଦ୍ୱାରା କରାଯାଉଛି ତାକୁ ଆଦୃତ କରିବା ଲାଗି ଏବଂ ଶିକ୍ଷା ଉପଯୋଗୀ କରିବା ଲାଗି, ପିଲାମାନଙ୍କୁ ବହୁଳ ସଂଖ୍ୟାରେ ବିଦ୍ୟାଳୟ ଅଭିମୁଖୀ କରିବା ଲାଗି ଯୋଜନା ପ୍ରସ୍ତୁତ ପାଇଁ ଆଜିର ଏ ବୈଠକ। ଏବଂ ଆଜି ଯାହା ପ୍ରସ୍ତୁତ କରାଯିବ, ଏ ପ୍ଲାନ୍ ପ୍ରୋଗ୍ରାମକୁ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ନିଶ୍ଚିତ ଭାବରେ ପହଞ୍ଚାଇ ଦିଆଯିବ ଏବଂ ଆମର କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ସହଯୋଗ କରେ, ଏ ବିଶ୍ୱାସ ଭରସା ରାଜ୍ୟ ଫେଡେରେସନର ଅଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।